ଏଇମାତ୍ର ଆମର ସମ୍ବାଦ ଯାହା ହସ୍ତଗତ ହେଇଛି, କମାରପାଳରେ କୃଷି ବିଭାଗ ତରଫରୁ କ୍ଷେତ୍ର ଦିବସ ପାଳନ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ଅଘିରାପଦା ପଞ୍ଚାୟତର କମାରପାଳ ରମ୍ଭାମଣି ନୋଡାଲ ଉପ୍ରା ବିଦ୍ୟାଳୟ ପରିସରରେ ଆଜି ପୂର୍ବାହ୍ନ 11 ଘଟିକା ସମୟରେ 50ରୁ ଉର୍ଦ୍ଧ୍ୱ ଅଗ୍ରଣୀ ଚାଷୀଙ୍କୁ ନେଇ ଏକ କୃଷି ମେଳା କରାଯାଇଥିଲା। ବ୍ଲକ କୃଷି ବିଭାଗ ତରଫରୁ ଆୟୋଜିତ ଏହି ପୂର୍ବ ଭାଗର ସବୁଜ ବିପ୍ଳବ ଯୋଜନା ଆନୁକୂଲ୍ୟରେ 2020 ମସିହାର ଖରିଫ ଋତୁ କ୍ଷେତ୍ର ଦିବସରେ ସହକାରୀ କୃଷି ନିର୍ଦ୍ଦେଶକ ବିଭୂତି ଭୂଷଣ ପତି, କୃଷି ଉନ୍ନୟନ ସହଯୋଗୀ କୃଷି ଦିବ୍ୟାଙ୍ଗ ଛାତ୍ରୀ ଦେବସ୍ମିତା ଉପାଧ୍ୟାୟ, ଗ୍ରାମ୍ୟ କୃଷି କର୍ମଚାରୀ ବିଜୟ କୁମାର ନାୟକ, ଶ୍ରୀମତୀ ମଞ୍ଜୁଲତା ନାୟକ, କୃଷକ ସାଥୀ ବସନ୍ତ କୁମାର ବେହେରା ପ୍ରଭୃତି ଯୋଗ ଦେଇ କୃଷକମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଉପସ୍ଥିତ ଚାଷୀମାନେ ଧାଡ଼ିରୁଆ ସମୟରେ ଉପୁଜୁଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ କହିଥିଲେ। ଔପଦରୁ ଚନ୍ଦନ ବାରିକଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।